ଆଜି ଆମେ ଏକ୍ସପ୍ଲୋର କରିବା ଆଉ ଗୋଟେ ନୂଆ ମନ୍ଦିର ରାଉରକେଲାର। ତ ନୂଆ ମନ୍ଦିର ମାନେ ମୁଁ ଦେଖିବାରେ ନୂଆ ମନ୍ଦିର। ତ ଆପଣମାନେ ଦେଖିଛନ୍ତି କି ନାହିଁ ସେଟା ତ ଆପଣ ଭିଡ଼ିଓଟିକୁ ପୁରା ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ ଦେଖିବା ଏଇଟା କେଉଁ ମନ୍ଦିର। ଆଉ ଏଇଟା ବି ଟିକେ ପାହାଡ଼ ଟାଇପ୍ର ଉପରେ ଅଛି। ତ ମୁଁ ରାଉରକେଲାର ବହୁତ ନୂଆ ନୂଆ ଟିକେ ଯେଉଁଟା କମ୍ ଜାଣିଥିବା ଜାଗାକୁ ଏକ୍ସପ୍ଲୋର କରୁଛି ମୁଁ ନିଜେ ବି, ଆଉ ଆପଣମାନଙ୍କ ଭିଡ଼ିଓରେ ଦେଖିବା ପାଇଁ ଚେଷ୍ଟା କରୁଛି। ତ ଚାଲନ୍ତୁ ଦେଖିବା ଏଇ ମନ୍ଦିରଟି କେଉଁ ମନ୍ଦିର ଆଉ କେମିତି କ'ଣ ୟାର ରହିଛି।
ଲୋକେସନ୍।
ହଁ, ଲୋକେସନ୍ କେଉଁଠି କ'ଣ ବତେଇବି ଆପଣଙ୍କୁ, ଆଉ ୟାର କେମିତି କ'ଣ ଇଣ୍ଟେରିୟର ଆଉ କ'ଣ କ'ଣ ସବୁ ଅଛି ଭଲ ମନ୍ଦ ସବୁ ଦେଖିବା ଚାଲନ୍ତୁ। ତ ମନ୍ଦିରକୁ ଯିବାକୁ ହେଲେ ଏମିତି ଟିକେ ଚଢ଼ିକି ଯିବାକୁ ପଡ଼ିବ। ଗାଡ଼ି ମୁଁ ତଳେ ଛାଡ଼ିକି ଆସିଛି, ଏଇଠି ବି ଉପରକୁ ଆଣୁଛନ୍ତି ବୋଧେ। ତ ଏଇଟା ବି ମନ୍ଦିରଟା ଏଇଠୁ ଦେଖାଯାଉଛି, ମାନେ ବନୁଛି କି କ'ଣ। ଆଉ ଏଇଟା ବି ଟିକେ ପାହାଡ଼ ଉପର ଟାଇପ୍ର ଭ୍ୟୁ ଅଛି। ଚାଲନ୍ତୁ ଯିବା ଭିତରକୁ। ଏଇଟା ସିଡ଼ି ନା ଭିତରେ ଅଛି?
ହୁଁ। ସେଇ ସାଇଡରେ ରାସ୍ତା ଲେଖା ହେଇଛି ଦେଖ।
ଗୋଟେ କ'ଣ ଅଛି?
ସେପଟେ ରାସ୍ତା ଅଛି।
ଓ, ଏଇଟା ବୋଧେ ନୂଆ ବନୁଛି କି କ'ଣ ଆହୁରି।
ପାଣି ଟାଙ୍କିଟା ବୋଧେ ଲାଗୁଛି।
ତ ସାଙ୍ଗମାନେ, ଆମେ ବି ଏଇଟା ଫାର୍ଷ୍ଟ ଟାଇମ୍ ଆସିଛୁ, ତ ଜାଣିପାରୁନୁ ଆମେ ବି। ତ ଚାଲନ୍ତୁ ଭିତରକୁ ଯିବା, ଡର ବି ଲାଗୁଛି। ପାଣି ଟାଙ୍କି ଫାଙ୍କି କ'ଣ ଅଛି ଜାଣିପାରୁନୁ ଆମେ।
ଏଠି ପଚାରିଦବା।
ଏପଟେ ବି ସିଡ଼ି ଅଛି, ଏପଟେ ବି ରାସ୍ତା ଅଛି। କୋଉଟା?
ସେଇଟା ହିଁ ମନ୍ଦିର ଅଛି। ହଁ, ସେଇଟା ହିଁ ମନ୍ଦିର।
ଏଇଟା ମନ୍ଦିର?
ହଁ, ନାଇଁ, ଏଇ ଦେଖୁନୁ, ଏପଟକୁ, ଏଇପଟ ଦେଖ।
ଓ ହଁ, ଏଇଟା ତ ମନ୍ଦିର।
ଚାଲ।
ଚାଲ। ତ ସାଙ୍ଗମାନେ, ଆମକୁ ରାସ୍ତା ମିଳିଯାଇଛି, ଏଇଟା ହିଁ ରାସ୍ତା।
ଏଇଠି।
ତ ମୁଁ ତ ଏଇଠି ଫାର୍ଷ୍ଟ ଟାଇମ୍ ଆସିଛି, କିଏ କିଏ ଆସିଛନ୍ତି ସବୁ କମେଣ୍ଟ କରିବେ। ଚଢ଼ିଲା ବେଳକୁ ଥକା ଲାଗିଯାଉଛି ନାଇଁ? ତ ଏଇ ସେମ୍ ଜାଗାରେ ହିଁ ଏଇ ମନ୍ଦିର ବି ଅଛି। ଏଇଟା ହେଉଛି ସାଇ ମନ୍ଦିର। ସାଇ ମନ୍ଦିରର ଆହୁରି ବହୁତ କାମ ବାକି ଅଛି। ତ ଚାଲନ୍ତୁ ଭିତରେ ଦେଖିବା କେମିତି କ'ଣ ମନ୍ଦିର। ଏଇପଟେ ଯିବେ ସେଇ ମନ୍ଦିର ପଡ଼ିବ, ତା ଆଗରୁ ଏଇ ମନ୍ଦିର।
ତ ସାଇ ମନ୍ଦିରର ପଛପଟେ କିଛି ଏମିତି ଦୃଶ୍ୟ ଅଛି।
ଯୋଉଠିକି ଖାଆନ୍ତି ସବୁ ବସିକି ଭୋଜି।
ଏଇଠି ଭୋଜି ଫୋଜି ହୁଏ, ଖାଆନ୍ତି ବୋଧେ। ଏଇଠି କାଠ ରଖା ହେଇଛି ସବୁ। ଆଉ ତ ଏଇଠି ପ୍ରାକୃତିକ ଯେଉଁ ପରିବେଶଟା ଅଛି ଆଉ ତା ସହିତ ଠାକୁରଙ୍କର ଦର୍ଶନ, ବହୁତ ଖୁସି ଲାଗିବ।
ପରିବେଶ
ଏଠି ମାଳ ପକା ହେଇଛି କ'ଣ ପାଇଁ? ଏଠି ଗଛ ଉଠିବ ନା କ'ଣ?
ଯୋଉ ନଦୀକୁ ଆମେ ଯାଉଛନ୍ତି, 20 ନମ୍ବର ପଟରୁ ଆସିଲେ ସେପଟୁ ଏଇ ଯୋଉ ମୁଣ୍ଡା ଯୋଉ ଅଛି ଇଏଟା,
ନିର୍ମଲ ମୁଣ୍ଡା ପରିବେଶ ପାର୍କ।
ତାପରେ ଏଇଟା ପଡୁଛି, ଏଇ ସାଇ ମନ୍ଦିର।
ତ କ'ଣ କହିବ, ସମସ୍ତଙ୍କୁ ଆସିବା ପାଇଁ କହିବ ନା?
ହଁ, ସମସ୍ତେ ଆସନ୍ତୁ, ବଢିଆ ବିରାଟ ବଡ଼ ମନ୍ଦିର। ଭଲ ଠାକୁରଙ୍କ ପୂଜା।
ମାନେ ଲୁଚି ରହିଛି ସତ, କିନ୍ତୁ ବହୁତ ସୁନ୍ଦର ମନ୍ଦିର।
ଶାନ୍ତି ଅଛି ବହୁତ।
ଆଉ ଶାନ୍ତି ଲାଗୁଛି। ସମସ୍ତେ ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ। ରାଉରକେଲାର ଗୋଟେ ଗୋଟେ ଏଗୁଡ଼ା ସବୁ ଲୁଚି ଯାଇଥିବା ମନ୍ଦିର।
ଆମେ ଯୋଉଟା ଜାଣିନଥିଲୁ, ଏଇଟା ଦୀର୍ଘ 15-20 ବର୍ଷର ମନ୍ଦିର।
ଆମେ ଜାଣିନଥିଲୁ। ତ ଆପଣମାନଙ୍କ ଭିତରୁ ବି ଯିଏ ଜାଣିନଥିବେ, ନିହାତି ଆସିକି ଥରେ ଭିଜିଟ୍ କରନ୍ତୁ। ମନକୁ ଶାନ୍ତି ମିଳିବା ଦରକାର।
ବହୁତ ଭଲ ଲାଗେ। ଶାନ୍ତି ପାଇବା ଦରକାର। ଜୀବନରେ ତ ଆମେ କେତେ କଣ ଦୁଃଖ ସୁଖ ସବୁ ଲାଗି ରହିଛି, କିନ୍ତୁ ତା ଭିତରୁ ସମୟ ବାହାର କରିକି ଟିକେ ଠାକୁରଙ୍କର ମାନେ ପାଖକୁ ଆସିଲେ ସେ ଶାନ୍ତି ବା ଆଶୀର୍ବାଦ ଦୁଇଟାକ ମିଳୁଛି ଯେମିତି ଲାଗୁଛି।
ଏଇ ଛୋଟ ବଡ଼ ମନ୍ଦିର କିଛି ତ ଆମର ତ ବୁଲାବୁଲି ସରିଲା, ତ ଏବେ ଯିବା ଘରକୁ ଯିବା।
ବର୍ତ୍ତମାନ ଘର ଅଭିମୁଖେ।
ଚାଲ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ସାଇନାଥ।